ସଂକୀର୍ତ୍ତନ ସଂଘର ବୈଠକ। ବଲାଙ୍ଗୀର ସ୍ଥାନୀୟ ସାମ୍ବାଦିକ ଭବନଠାରେ ସଂକୀର୍ତ୍ତନ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୁଇନ୍ତଳା ବ୍ଲକ ଅଧ୍ୟକ୍ଷା ସରୋଜ କୁମାର ପ୍ରଧାନ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଧୁନିକତାର ନାମରେ ସଙ୍କୀର୍ତ୍ତନ ଭଳି ପବିତ୍ର କାର୍ଯ୍ୟକ୍ରମକୁ ବିକୃତ କରାଯାଉଛି। ଏହା ଯେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ତାହା ନୁହେଁ, ବରଂ ଭକ୍ତ ଭଗବାନଙ୍କ ମିଳନର ମାଧ୍ୟମ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। କେବଳ ଅର୍ଥ ରୋଜଗାର ପାଇଁ ସଂକୀର୍ତ୍ତନକୁ ବିକୃତ କରାଯିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମକୁ ବନ୍ଦ କରାଯିବା ସହ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଆହ୍ୱାନ କରାଯାଇଥିଲା।
ବଲାଙ୍ଗୀର ଉଦଣ୍ଡ ସଂକୀର୍ତ୍ତନର ଯେତେ ପ୍ରେମୀ ଆଜି ଉପସ୍ଥିତ ଅଛନ୍, ସମସ୍ତଙ୍କୁ ପହିଲା ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର। ବହୁତ ଦିନ ଏଇ ପରମ୍ପରା ସଂକୀର୍ତ୍ତନ ଚାଲି ଆସିছে, କିନ୍ତୁ ବର୍ତ୍ତମାନ ଲୋପ ପାଇବାର୍କେ ଯାଉଛେ। ଆଜି ଦିନରେ ଲୋକମାନଙ୍କ ପ୍ରତି ଉତ୍ସାହ ଯଦି ଜଗାମା ବୋଲେ କଳାଟା ନିଶ୍ଚୟ ବଞ୍ଚିକିରି ରହିବା। ସେ ଆଜି ବାର୍ତ୍ତା ଦେବାର୍ ଲାଗି ସମୀକ୍ଷା ବୈଠକରେ ମୋତେ ଡାକିଥିଲେ। ମୋତେ ଆସିକିରି ଅତିଥି ହିସାବରେ ଆପଣ ଟିକେ ଯୋଗଦାନ କରିକିରି ଆପଣ ଦ୍ୱିପଦ କହିବାର୍ ଲାଗି ମୋତେ ସୁଯୋଗ ଦେଇଛନ୍। ଏଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପ୍ରଥମେ ତ ସମସ୍ତଙ୍କୁ ଅଭିନନ୍ଦନ ଜଣାମି, ସମସ୍ତ ସଂକୀର୍ତ୍ତନ ସଂଘର ସମସ୍ତ ସଦସ୍ୟଙ୍କୁ। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଆଗରୁ ଗୋଟେ ତାମାନେ ଶାସ୍ତ୍ରୀୟ ସମ୍ମତି ବାଣୀରେ ସେଟା ହେଉଥିଲା, କିନ୍ତୁ ଆଜିକା ଯୁଗରେ ସେଟା ଆଧୁନିକତାକେ ପଳେଇ ଆସିଛି ଆଉ ତା'ର ମିଠାସଟା କମିଯାଇଛେ। ତ ସମସ୍ତଙ୍କୁ ନିବେଦନ କରମି ମୁଇଁ ନିହାତି ଭାବରେ ଯେ ସଂକୀର୍ତ୍ତନ ଯେନ୍ ହିସାବରେ, ଯେନ୍ ଶାସ୍ତ୍ରୀୟ ସମ୍ମତି ବାଣୀରେ ହେବାର କଥା, ସେଇ ହିସାବରେ କରାଯିବାର କଥା ଆଉ ସମସ୍ତେ ଏଥିରେ ତାମାନେ ମନୋନିବେଶ କରବାର କଥା। ଧନ୍ୟବାଦ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସଂକୀର୍ତ୍ତନଟା ଆମର ମାନେ ଗୋଟେ ଅପଭ୍ରଂଶ, ଅପସଂସ୍କୃତି ହେଇଗଲାନ। ସେଥିର୍ଲାଗି ଆମେ ସମୀକ୍ଷା କରିକିରି ପୂର୍ବ ଭଳି ସଂକୀର୍ତ୍ତନ କରବାର୍ ଲାଗି ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁଁ। ମାନେ ନାଇଁ କରବାର୍, ମୋର ମତରେ ନାଇଁ କରବାର୍। ଆଧୁନିକ ଢଙ୍ଗରେ କିଛି ନିଶାଖୋର ଲୋକ ମାନେ ଇ ସଂକୀର୍ତ୍ତନକେ, ଆଧୁନିକ ସଂକୀର୍ତ୍ତନକେ ପସନ୍ଦ କରୁଛନ୍। ଯେଉଁମାନେ ପ୍ରକୃତ ଯାହାର ଭକ୍ତି ଅଛେ, ଯାହାର ସଂକୀର୍ତ୍ତନ ପ୍ରତି ଏଇଟା ଅଛେ, ସେମାନେ ପସନ୍ଦ ନାଇଁ କରବାର୍। ଭକ୍ତି ସହକାରେ ହେବାର୍ କଥା। ଇନେ ଆମେ ଇ ସଂକୀର୍ତ୍ତନର ସମୀକ୍ଷା ବୈଠକ କରମୁ। ତାପରେ ଆମର ଗଙ୍ଗାଧର ମେହେର ଜୟନ୍ତୀ ଉପରେ ବି ଟିକେ ଆଲୋଚନା ହେବା। ଆଉ ଆମେ ଆଗାମୀ ଦିନରେ ସଂକୀର୍ତ୍ତନ ପୂର୍ବ ଭଳି ବଜାୟ ଯେନ୍ତା ରହବା, ସେ ଉପରେ ଆମର ଚାଲିଛି ଏଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।